ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ଅନିୟମିତତା ପ୍ରସଙ୍ଗ, ଦୁର୍ନୀତିରେ ଲିପ୍ତ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଟଙ୍କା ଫେରାଇବେ ଘର କରିନଥିବା ହିତାଧିକାରୀ। ଲାଞ୍ଚ ରୋକିବାକୁ ଭିଜିଲାନ୍ସର ନୂଆ ନମ୍ବର। ଜିଏସଟି ଲାଗୁ ପରେ ରାଜଧାନୀର ବିଭିନ୍ନ ମଲ୍ରେ ଅଚାନକ ଯାଞ୍ଚ। ନୂଆ ପ୍ରାଇସ୍ ଟ୍ୟାଗ୍ ଜାଣିବାକୁ ମାପ ଓ ଓଜନ ବିଭାଗର ଚଢ଼ଉ। ଦୁଟି ସପିଂ ମଲ୍କୁ ନୋଟିସ୍ ଜାରି। ପାରାଦୀପ ତୈଳ ବିଶୋଧନାଗାରକୁ ରାଜ୍ୟକୁ ତୈଳ ପରିବହନ ଠପ୍। ଟ୍ୟାଙ୍କର ଡ୍ରାଇଭରକୁ ଛଟେଇ ପ୍ରତିବାଦରେ ଚାଲିଛି ଆନ୍ଦୋଳନ। ଛିଡ଼ା ହୋଇ ରହିଛି ଶହ ଶହ ଟ୍ୟାଙ୍କର। କିଏ ହେବେ ଦେଶର ନୂଆ ରାଷ୍ଟ୍ରପତି, ରାମନାଥ କୋବିନ୍ଦ ନା ମୀରା କୁମାର? ସଂସଦ ଭବନରେ ଭୋଟ ଗଣତି ଜାରି। ଆଜି ସନ୍ଧ୍ୟାରେ ଘୋଷଣା ହେବ ନିର୍ବାଚନ ଫଳାଫଳ। ନୂଆପଡ଼ା କୋମନାର 2 ନମ୍ବର ଜିଲ୍ଲାପରିଷଦ ଜୋନ୍ରେ କଡ଼ା ସୁରକ୍ଷାରେ ହେଲା ନିର୍ବାଚନ। 143 କେନ୍ଦ୍ରରେ ମତଦାନ ଶାନ୍ତିପୂର୍ଣ୍ଣ। ହିଂସାତ୍ମକ କାର୍ଯ୍ୟ ଯୋଗୁଁ ବନ୍ଦ ଥିଲା ଭୋଟ। ଏବଂ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି। ଦିଲ୍ଲୀରେ ସ୍ୱତନ୍ତ୍ର ଉତ୍ସବର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ।